Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ପାପଡ଼ାହାଣ୍ଡି ବ୍ଲକ ଖବର ଉପରେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସିରିଶି ଗ୍ରାମରେ ଶେଷ ହେଲା ଚଳିତ ବର୍ଷର ବାଲିଯାତ୍ରା। ସୂଚନାଯୋଗ୍ୟ ଯେ 10 ଦିନ ପୂର୍ବରୁ ନଦୀରୁ ବାଲି ଆଣି ସେଥିରେ ବିହନ ବୁଣା ଯାଇଥିବା ପରେ ସେହି ବିହନ 10 ଦିନ ଭିତରେ ଗଜା ହୋଇ ଗଛ ହୋଇଥିଲା, ଆଉ ଦେବତାମାନଙ୍କୁ ବେଲ କଣ୍ଟା ଦୋଳିରେ ଝୁଲା ଯାଇଥିଲା। ଚଳିତ ବର୍ଷର ଏହି ବାଲିଯାତ୍ରା ଶେଷ ହୋଇଥିବା ବେଳେ ପୁଣି ଆଉ 12 ବର୍ଷ ପରେ ଅନୁଷ୍ଠିତ ହେବ ଏଭଳି ବାଲିଯାତ୍ରା। ଯାତ୍ରାର ଶେଷ ଦିନରେ କାହା ମନରେ ଟିକେ ଖୁସି ତ ଆଉ କାହା ମନରେ ଦୁଃଖ ମଧ୍ୟ ଦେଖାଦେଇଥିଲା।
ମୁଁ ଜଗନ୍ନାଥ ପୂଜାରୀ। ଆମର ଗାଁ ବାଲିଯାତ୍ରା ହେଉଛି, ମାନେ 12 ବର୍ଷ ତଳେ ବାଲିଯାତ୍ରା ହେଇଥିଲା, ଏବେ ପୁଣି ବାଲିଯାତ୍ରା ଏଇ 2019ରେ ହେଉଛି। ଆଜି ବାଲିରାପା ଦିନ, ମାନେ ଆଜି ଆମେ ଯୁବ ସଂଘ ପିଲା ସବୁ ମିଶିକି ବାଲିଯାତ୍ରା ଭଲ ମାନେ ଶାନ୍ତି ଶୃଙ୍ଖଳାରେ ଆମେ ଇଏ କରିବୁ ବୋଲି ଆମର ଇଏ କରୁଛୁ କମିଟି ପିଲା।
ମୁଁ ଭୁବନ ଗୌଡ଼, ଯେଉଁ ଯୁବକ ସଂଘର ପ୍ରେସିଡେଣ୍ଟ ମୁଁ।
ପ୍ରେସିଡେଣ୍ଟ ଆଜ୍ଞା, ଆପଣଙ୍କର ବାଲିଯାତ୍ରା ହେଉଛି, କେମିତି ପାଳନ କରୁଛନ୍ତି?
ହଁ, ଚାଲିଛି, ସବୁ ଠିକଠାକ ସବୁ ଚାଲିଛି ଆଉ ସବୁ ମନୋରଞ୍ଜନ ସବୁ ହେଉଛି। ଆଉ
ଆଜ୍ଞା, କ'ଣ କ'ଣ ଆଜି ହେଉଛି ଆଜ୍ଞା?
ଆଜି ବାଲି ରାପା କାର୍ଯ୍ୟକ୍ରମଟା ହେଉଛି। ସବୁ ନଦୀରେ ଗଲେ ସବୁ ଗାଁର ଯେତେ ଭଦ୍ରବ୍ୟକ୍ତି ସବୁ ଯେତେ ଅଛନ୍ତି ସବୁ ଗଲେ ବାଲି ରାପିକି ଆସିଲେ।
ଖରା ହେଉଛି ନା
ଆହୁରି ଆମର ଯେତେ କମିଟି ପିଲାମାନେ ଅଛନ୍ତି ସବୁ ହେଲ୍ପ କଲୁ। ଆଉ
ଆଚ୍ଛା, କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି ଆଜି?
ପାଣି ବ୍ୟବସ୍ଥା କରୁଛୁ ଆଉ ସବୁ ପାଣି ଯେତେ ଅଛି ଇଏ ଲସି ସିଷ୍ଟମର କି ଲେମ୍ବୁ ପାଣି ସେ ସିଷ୍ଟମ ସବୁ କରୁଛୁ।
ପଣା
ଆଉ।
ଆଚ୍ଛା, ଏଇ ଯୋଉ ବାଲିଯାତ୍ରା ହଉଛି କେତେ ବର୍ଷକୁ ଥରେ ହଉଛି?
ଆଜ୍ଞା, ଏଇଟା 12 ବର୍ଷକୁ ଥରେ ହେଉଛି।
12 ବର୍ଷକୁ ଥରେ ହଉଛି। ତ କେତେ ବର୍ଷ ହବ ଆରମ୍ଭ ହେଇଛି?
ଆଜ୍ଞା, ଏଇଟା ମୋର ଆନୁମାନିକ ହିସାବରେ ଏଇଟା ପାଖାପାଖି 2 ବର୍ଷ ଚିଲ୍ଡା ହେଇଯିବ।
ହଁ,
ପୂର୍ବ ବର୍ଷ 2 ବର୍ଷ ଚିଲ୍ଡା ହବ।
ଜେଜେ ବାପା, ଗୋସାଇ ବାପା।
ହଁ, ଗୋସାଇ ବାପା 2 ବର୍ଷ ଉପରେ ହେଇଯିବ।
ତ ଆପଣ କହିବା ହିସାବରେ ପ୍ରାୟ 200 ବର୍ଷ ହବ ଆରମ୍ଭ ହେଇଛି।
ବାସ୍
ପରମ୍ପରା କେବେ ଆରମ୍ଭ ହେଇଛି ଆପଣ ଜାଣିନାହାନ୍ତି, ପ୍ରାୟ 200 ବର୍ଷ ହବ।
ବାସ୍, ମୋର ଏବେ ଜାଣିବାରେ ଚାରିଟା ବାଲି ମୁଁ ଜାଣିଛି।
ତ ଏ ବାଲିଯାତ୍ରା କେତେ ଦିନ ଧରି ଚାଲେ?
ଏଇଟା 3 ମାସ,
3 ମାସ ଚାଲେ। ପ୍ରତି 12 ବର୍ଷ ଥରେ ଆସେ, ମାତ୍ର 3 ମାସ ଚାଲେ।
3 ମାସ ଚାଲେ,
ତ ଆଜି ହଉଛି ତ ଶେଷ ଦିନ।
ଶେଷ ଦିନ।
ଶେଷ ଦିନରେ କଣ କଣ ରଖିଛନ୍ତି ଆପଣ?
ଆଜ୍ଞା, ଶେଷ ଦିନରେ ଏବେ ଦେଖ ବୀମା ତାରିଣୀ ଏଇଟା ସେଇଟା ପୂଜା ବିଧି ଗୋଟେ ଏଠି ପୂଜାରୀ କହିବ କଣ କିସ ଟିକେ କହ।
ତ ଶେଷ ଦିନରେ ଆପଣ କଣ ରଖିଛନ୍ତି ମାଙ୍କ ପାଇଁ?
ମାଙ୍କ ପାଇଁ କାଲି ଆମର ଆଗରୁ ପୂର୍ବ କାଳର ନିୟମରେ କାଲି ଘୁଷୁରି ବଳି ଦେବା।
ତ ଆଜି ସରିଲା ପରେ ମାଙ୍କୁ କଣ ବିସର୍ଜନ କରିବ?
ଆଉ ନଡ଼ିଆ କଦଳୀ ବି ଚାଲିଛି।
ନାଇଁ, ବିସର୍ଜନ କରାହେବ ନାହିଁ।
ବିସର୍ଜନ ହବନି। ତା ଯୋଉ ବାଲି ବୋଲୁଛନ୍ତି, ବାଲିର ମହତ୍ଵ କଣ? ବାଲି ମାନେ କଣ?
ବାଲି ବୋଲେ ଆମର ଦେଶିଆ ଲୋକ, ଆମର ଦେଶିଆ ହିସାବରେ ବାଲି ଯାତ୍ରା ବୋଲି କୁହାଯାଏ। ବାଲି ଯାତ୍ରା, ବାଲି।
ବାଲିଯାତ୍ରାକୁ ବାଲି ବୋଲି କୁହାଯାଏ। ଆଚ୍ଛା, ଆମେ ଦେଖିବାକୁ ପାଉଛୁ କିଛି କିଛି ମହିଳା, କିଛି ପୁରୁଷ କୌଣସି ଗୋଟେ ଘାସକୁ କାନରେ ଲଗାଇଥାନ୍ତି। ଆମେ ଭାବୁଛୁ ସେ ହଉଛି ବାଲି। ସେ କଣ ବାଲି କି?
ହଁ, ସେ ହଉଛି ବାଲି ନାହିଁ, ସେଟା ଗଜା।
ହଁ, ସେ ଗଜା ସେଇଟାକୁ କଣ ପାଇଁ ଲଗାନ୍ତି?
ଲଗାନ୍ତି ବୋଲେ କାଲି ସବୁ ଆସିକରି ସେଟାକୁ କାନରେ କହୁଥିବେ, ବାଲି ଦେଖା ଯାଇଥିଲୁ ବୋଲିବେ।
ଆମ ଚାଷବାସ ଟିକେ।
ଗାଁର ଲୋକ ଯାଇକରି କହିବେ, ଯାଇଥିଲୁ କି ବାଲି ଦେଖିବାକୁ? ହଁ, ଯାଇଥିଲି। ଆଲ ତୋର ଚିହ୍ନ।
ତ ସେଇଟା ପ୍ରମାଣ ବୋଲି ଆମେ ସେ ବାଲିଆକୁ ଲଗାନ୍ତି।
ହଁ।
ତ ଆପଣ ହଉଛନ୍ତି ଏଠି ସର୍ବଶ୍ରେଷ୍ଠ, ଆପଣଙ୍କ ଦ୍ୱାରା ସବୁ ପରିଚାଳନା ହଉଛି।
ଆଠ କରବେ ନିଆଁ ସମସ୍ତେ ଆଇଲେ।
ଆପଣଙ୍କ ନାଁ କଣ? ଆପଣଙ୍କ ନାଁ କଣ?
ମା
ମା ଗା। ତ ଆପଣ କେତେ ବର୍ଷ ଧରି ପୂଜା କରି ଆସୁଛନ୍ତି ଏଠି?
12 ବର୍ଷ ହେଲେ।
12 ବର୍ଷ ହେଲା ପୂଜା କରୁଛନ୍ତି। ତ ବାଲି କେତେ ଦିନ ଚାଲିବ ଆଉ ଥରେ?
12 ବର୍ଷ ଥରେ ଆଜି ଶେଷ ହେଲା, ଆଜି ଶେଷ।
12 ବର୍ଷ ଥରେ ଚାଲିବ। ଆଜି ଶେଷ। ଶେଷ ଦିନରେ କଣ କରିବେ ଆଜି?
ଆଜି କି କରିବ? ଏବେ ଖାଇସାରିଲେ ଘରେ ଆଣବା, ଏଟା ଘରେ ପୂଜିଲେ।
ଏଠି ଆସର ଜମିଛି ଗୀତ କୁଡ଼ିଆର। ଆସନ୍ତୁ ସେ ଗୀତ କୁଡ଼ିଆ କିଛି ପ୍ରତିଯୋଗୀଙ୍କୁ ଆମେ ଭେଟିବା। ଆଜ୍ଞା ନମସ୍କାର। ଏଠି ଗୀତରେ ଗୀତରେ କଥା କଟାକଟି ହୁଅନ୍ତି, ମାନେ ଜଣେ ଗୀତ ଗାଇଲା ପରେ ଅନ୍ୟ ଜଣେ ତାକୁ ପ୍ରତିଯୋଗିତା କରିବା ପାଇଁ ସେ ଗୀତକୁ କାଟିବା ପାଇଁ ଆଉ ଜଣେ ଗାଆନ୍ତି। ଆସନ୍ତୁ ଭେଟିବା ସେପରି ଜଣେ ପ୍ରତିଯୋଗୀଙ୍କୁ ପ୍ରଥମେ। ଆଜ୍ଞା, ଆପଣଙ୍କ ନାଁଟା?
ତୁଳରାମ।
ଆଚ୍ଛା, ଆପଣ ଯୋଉ ଗୀତ କୁଡ଼ିଆରେ ବସିଛନ୍ତି, ଆପଣ ଗାଇଲା ପରେ ଆପଣଙ୍କ ପ୍ରତି ଉତ୍ତର କିଏ ଦେବେ?
ଏ ଦେବ, ଏ ଦେବ।
ମୁଇଁ ଦେବ।
ସାଙ୍ଗେ ସାଙ୍ଗେ ଆପଣ ରଚନା କରିଦେବେ?
ବୀଣା ଦାସ।
ଆପଣ ଆଗରୁ ତା ମୁଖସ୍ଥ କରିଥାଉଛନ୍ତି ନା ସାଙ୍ଗେ ସାଙ୍ଗେ କରୁଛନ୍ତି?
ଆଇବାନ ନାଇଁ ଆଜ୍ଞା।
ଆପଣଙ୍କ ଯାହା ଗୀତ ଗାଇବେ, ପ୍ରଥମ ଦ୍ୱିତୀୟ ପ୍ରତିଯୋଗୀ ତାହାକୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବେ। ତ ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣ ଗୀତ ଗାଆନ୍ତୁ।
ସାଙ୍ଗେ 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 ସାଙ୍ଗେ।
ଜୟ ଜୟ ନିରାକାର ବ୍ରହ୍ମାଣ୍ଡ ଠାକୁର, ଅଶେଷ ମହିମା ପ୍ରଭୁ ତମର ଏ ଖେଳ ଘର। ସିରିଶି ଗାଁରେ ଆଣିଲା ବାଲି, ଆମେ ଆସିରଲୁ ଏ ପାଲି ପାଲି, ବଟ ବୃକ୍ଷ ତଲେ ରହି ବୀରନାଥ ଭଗବାନ ବିଜେ କଲା ବୋଲି ମୁଇଁ ମିଶା ଜାଣିଲା ନାହିଁ। ଏଇଥାନେ ମୋର ଗୋରୁ ହଜିଗଲା, ମୋର ପୁତରକେ ଖୁଆଇବି ନେଇ, ସେ ଗାଈକେ ଯାଇ ଗୋଟେ ଦିନେ ଭାଇ ଖୋଜି ଆଣିଲି ମୁଇଁ। ଅବସ୍ଥା ହୋଇଲ ପୁତ୍ର ସହିଗଲା, କ୍ଷୀର ପାନ ରହିଲା ନାହିଁ। ମୋର ମାତାରେ ଖୋଜକେ ପଟାଇଲା, କିଛି ଚିନ୍ତା କରା ନାହିଁ।
ଏ ଜବାବ କେମିତି
ବାଡ଼ି ଧରି ଗଲି ଗାଁରେ ପଶିଲି, କେହି ନ କହିଲେ ତହିଁ।
ଜବାବ ହେଲେ ଦେଇছে ଜବାବ।
ଯାଉ ଯାଉ ବଟ ମୃଗରେ ଦେଖିଲି ତିନି ମୂରତିକେ ଯାଇ ବସିଛନ୍ତି ସେଇ ବ୍ରହ୍ମା ବିଷ୍ଣୁ ଶିବ, ମତେ ଥେବାଇଲେ ତହିଁ। କୁଆଡ଼େ ଯାଉଛୁ ଏଡ଼େ ବ୍ରାହ୍ମଣ ଏସେ ନିଶା ରାତ୍ରେ ହୋଇ।
ଶୁଣିଲେ ଜଣଙ୍କର ପ୍ରତିଯୋଗିତା, ଆମେ ତାଙ୍କର ପ୍ରତିଉତ୍ତର ପାଇବା ଆଉ ଜଣଙ୍କ ଠାରୁ। ନମସ୍କାର। ଆପଣଙ୍କ ସାମ୍ନାରେ ଯୋଉ ପ୍ରତିଯୋଗୀ ଥିଲେ, ତାଙ୍କର ପ୍ରତିଉତ୍ତର ଆପଣ କଣ ରଖିବେ?
ମହିଆର ନାରୀ କହୁଛି ବିଚାରି, କୋଟି କଳ୍ପ ଗଲା ଭଇ, ଲେଞ୍ଜିଆ ବର ପାଇ ଗଲେ ତିନି ଭାଇ, ଜାଣି ନ ପାରିଲେ କେହି ହରି ହର ବ୍ରହ୍ମା, ଜାଣି ନ ପାରିଲେ ତୁ ଜାଣି ପାରିଲୁ କାହିଁ? ନିରାକାର ଜ୍ୟୋତି ମଧ୍ୟରେ ଉତ୍ପତ୍ତି ବେନି ମୂର୍ତ୍ତି ହରି ହର ଅଶାସ ବ୍ରହ୍ମାଣ୍ଡେ ଯେ ପ୍ରଭୁ ଠାକୁର, ତୁମେ କିମ୍ପା ବୋଲ ମୋର। ବିଷ୍ଣୁ ମାୟା ଧର ମହିମା ଅପାର, ନ ଜାନୁ କି ତାର ମାୟା। ଭକ୍ତକୁ ବିପତ୍ତି ପଡ଼ିବାରୁ ସିନା ପ୍ରଭୁ କରିଥିଲେ ଦୟା।
ଅଣ୍ଡ୍ରା ମୁଣ୍ଡା ଫୁଲମତି ହେରିଜା।
ଫୁଲମତି ହରିଜନ, ଆଜି ଆପଣ ଗାଇଲେ, ଆପଣଙ୍କର ସାମ୍ନା ପ୍ରତିଯୋଗୀ ଆପଣଙ୍କ ଜବାବ ଦେବେ। ଆପଣ କଣ ଗାଇବାକୁ ଚାହୁଁଛନ୍ତି ଗାଆନ୍ତୁ।
ଏ ଆ ଏ ଲେ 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 ଆ ଲେ ଲେ। ମୁଇଁ ବେଦବତୀ କାର ଯୁବତୀ ବେଦରେ ଜନମ ହୋଇ। ମୁଇଁ ବେଦବତୀ କାର ଯୁଗତି ବେଦରେ ଜନମ ହୋଇ। ଚଣ୍ଡାଲ ରାବଣ ରଥ ଧରି ଆଇଲା ମୋର ଦେଶରେ ଯାଇ। କେମନ୍ତ ପ୍ରକାରେ ପତି ମୋର ଲିଆଲେ ଦେଖ ତୁଇ।
ଆମର ପକନା ଗୁଡ଼ା ଆଜ୍ଞା।
ପକନାଗୁଡ଼ା ମା କଣ?
ମାଧବ ଅର୍ଜୁନ।
ଆଚ୍ଛା, ଆପଣ ସାମ୍ନାରେ ଯୋଉ ମା ବସିକି ଗାଇଲେ, ତାର ପ୍ରତିଉତ୍ତର ଆପଣ ଆଗରୁ ଭାବିଥିଲେ ନା ଗୀତକୁ ଦେଖି ଭାବିଲେ?
ନାଇଁ, ଆଗରୁ ଭାବି।
ଆଗରୁ ଭାବିଥିଲେ। ସେ କଣ ଗାଇବେ ଆପଣ ଜାଣିଥିଲେ?
ଜାଣିଥିଲି।
ତା ସାଙ୍ଗେ ସାଙ୍ଗେ ରଚନା କରୁଛନ୍ତି ନା କଣ?
ରଚନା କରୁଛନ୍ତି।
ସାଙ୍ଗେ ସାଙ୍ଗେ କରୁଛନ୍ତି?
ସାଙ୍ଗେ ସାଙ୍ଗେ।
ତ ଆପଣ ତାର ପ୍ରତିଉତ୍ତର ରଖନ୍ତୁ।
ଦେବି। ହଁ, ଓ ଜନ୍ମ ଜନ୍ମଲି ଦୁଇଟା ଋଷିରେ ବନେ ବନେ ବୁଲତେ ରେଲେ, ବନେ ବନେ ବୁଲତେ ରେଲେ।
କୋନ ଇନ୍ଦ୍ର ରାଜା ପାନି ଦେଲା କାକେ ମାତର ବୁଝାଇ। କେମନ୍ତ ପ୍ରକାରେ ପୁରାଇଲା ଧନ ଆଲେ ସାଙ୍ଗି ଦକତୁ। ସେଇ ପରିମାଣେ ନିତ ଲାଗଲା ଅନାନି ହଲ ଧର। କୋନ ଦିନେ ମାତର ସିତିଆ ଜଲମାଇ ସାଙ୍ଗି ଦେଲେ କା ହେଲା।
ପାପଡ଼ାହାଣ୍ଡିରୁ ଦେବାନନ୍ଦ ପଟ୍ଟନାୟକଙ୍କ ସହ ରବି ବୈଦ୍ୟଙ୍କ report, Focus Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.